ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ଆଜି ଓଡ଼ିଶାର ଲୋକପ୍ରିୟ କଥାକାର ତଥା ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ପ୍ରବଚନ ଓ ନୀତିଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ନାମ ସଂକୀର୍ତ୍ତନ କରାଯାଇଥିଲା ଏବଂ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା, ଉପାଧ୍ୟକ୍ଷ ଉମାକାନ୍ତ ବେହେରା ଏବଂ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସାଦରେ ମହାବିଦ୍ୟାଳୟକୁ ପାଛୋଟି ନେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଣ୍ଡା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ନରସିଂହପୁର, ସିଦ୍ଧାମୂଳା, କଣ୍ଟିଲୋ, ପାଣ୍ଡରସିଙ୍ଗା, କିଶୋର ପ୍ରସାଦ, ଗଣିଆ, ବେଲପଡ଼ା, ରାସଙ୍ଗ, ଓସ୍ତିଆ ଓ ଛାମୁଣ୍ଡିଆ ଅଞ୍ଚଳରୁ ସୃଜନ ମଣ୍ଡଳୀ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ମୁଖ ନିଃସୃତ ବାଣୀ ଶ୍ରବଣ କରିବା ସହ ନିଜ ନିଜର ସାଂସାରିକ ଅସୁବିଧାର ସମାଧାନ ପଚାରି ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ସୁଦୂର ଆମେରିକାରେ ଥାଇ ପ୍ରତିଷ୍ଠାତା ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଏଲଡାଡ ଏହିପରି ଆଧ୍ୟାତ୍ମିକ କରିବା ଦ୍ୱାରା ଛାତ୍ରଛାତ୍ରୀ ଓ ସମାଜର ମଙ୍ଗଳ ସାଧନ ହେବ ବୋଲି ମତପୋଷଣ କରିଛନ୍ତି।
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଯୁକ୍ତ ଉମାକାନ୍ତ ବେହେରା, Vice Principal of Doctor R C Samantaray College, Kania, Nayagarh.
ଆପଣଙ୍କ କଲେଜରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିପାଇଁ ଛାତ୍ରଛାତ୍ରୀ, ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା କେଉଁ ଭାବରେ ସହଯୋଗ କରୁଛନ୍ତି?
ପ୍ରଥମେ ତ ଆମେ ଦେଖିଲେ ଯେ ଆମ ଦେଶର ମୁଖ୍ୟ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜିକାଲି ଆମର ଯେତେବେଳେ +2 ପରୀକ୍ଷା ଆସେ ବା ଆମର 10th ପରୀକ୍ଷା ଆସେ, ସିଏ ପରୀକ୍ଷା ପେ ଚର୍ଚ୍ଚା ଗୋଟେ ବିଷୟବସ୍ତୁ ରଖନ୍ତି। ତ ସେଇଭଳି ତାଙ୍କରି ଯେଉଁ କାର୍ଯ୍ୟପନ୍ଥାରେ ଅନୁପ୍ରାଣିତ ହୋଇ ଆମର ଅଧ୍ୟକ୍ଷ ମହୋଦୟ, ଆମର ସେକ୍ରେଟାରୀ ସାର୍ ଏବଂ ଫାଉଣ୍ଡର, ସେ ମଧ୍ୟ ଆମକୁ ବାର୍ତ୍ତା ଦେଲେ ଯେ କି ଯଦି ପ୍ରଧାନମନ୍ତ୍ରୀ ପରୀକ୍ଷା ପୂର୍ବରୁ ଛୁଆମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଏବଂ ସେମାନଙ୍କର ମାଇଣ୍ଡକୁ ଶାନ୍ତ ସରଳ ଭାବ ସ୍ୱଭାବ ରଖିବା ପାଇଁ ଯଦି ସେ ପ୍ରଚେଷ୍ଟା ଚଳାଇଛନ୍ତି, ଯଦି ଆମ ଅନୁଷ୍ଠାନରେ ଆମେ ତାଙ୍କରି ପ୍ରଥାକୁ ଅବଲମ୍ବନ କରିବା, ଆମର ଯେହେତୁ କାଉନସିଲ୍ ପରୀକ୍ଷା ଆସୁଛି ଫେବୃଆରୀ ମାସରେ, ତାଙ୍କର ଯେଉଁ, କାରଣ ସେମାନେ ହେଲେ ଆମର ଅନ୍ତିମ ବର୍ଷର ଛାତ୍ର, କାରଣ +2 ପରେ କିଏ କ'ଣ ସବଜେକ୍ଟ ସବୁ କୋର୍ସ କରିବେ, ସେମାନେ ସବୁ ବାହାରକୁ ପଳେଇଯିବେ। ଯିବା ପୂର୍ବରୁ ତାଙ୍କୁ ଆମେ ତ ଦୁଇ
ସାର୍, ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମଳୟ କୁମାର ପଣ୍ଡା, ଅଧ୍ୟକ୍ଷ, ଆର୍ ସି ସାମନ୍ତରାୟ କଲେଜ।
ଆଜି ଆପଣଙ୍କ ମହାବିଦ୍ୟାଳୟରେ ଏକ ଭାବମୟ ପରିବେଶ ଦେଖିବାକୁ ମିଳିଛି। ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯେ ବୈଦିକ ବିଦ୍ୱାନ ଏବଂ ସମାଜ ସଂସ୍କାର ଭାବେ ସାରା ଓଡ଼ିଶାରେ ପରିଚିତ, ସେ ଆପଣଙ୍କ କଲେଜରେ ଆଜି ପହଞ୍ଚିଛନ୍ତି ଏବଂ ଶହ ଶହ ଭକ୍ତଙ୍କ ଗହଣରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। କେଉଁଭଳି ଭାବେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଆପଣ କେଉଁଭଳି ଭାବେ ଦେଖୁଛନ୍ତି?
ଆମେ ଦୀର୍ଘ 32 ବର୍ଷ ତଳୁ ବିଜ୍ଞାନ କଲେଜ ହିସାବରେ ଅନେକ ଶିକ୍ଷାଦାନ କରିଛୁ ଆମ ପିଲାମାନଙ୍କୁ। ତେଣୁ କିନ୍ତୁ ବିଜ୍ଞାନ ଆଉ ଧର୍ମ, ସଂସ୍କୃତି, ସନାତନ ସଂସ୍କୃତିକୁ ଆମେ କେବେ ଛାଡ଼ିନାହୁଁ। ତେଣୁ ବିଜ୍ଞାନ ସାଙ୍ଗରେ ସନାତନ ସଂସ୍କୃତିର କ'ଣ ସମ୍ପର୍କ ଅଛି, ଆମର ବିଜ୍ଞାନ ଛାତ୍ରଛାତ୍ରୀମାନେ ଜାଣିବା ଉଚିତ। ଜାଣିଲେ ହିଁ ବିଜ୍ଞାନ ଆଗକୁ ଯାଇପାରିବ। ତେଣୁ ସେଥିପାଇଁ ଆମେ ଶତାଧିକ ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ପୋଲିସ କର୍ମୀ ଅଛନ୍ତି ଏବଂ ଅନେକ ସେବା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି।
ଦେଖିବାକୁ ଗଲେ ଆପଣଙ୍କ ମହାବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମ ନୁହେଁ, ଆହୁରି ବହୁତ ବହୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କର ଯିଏ ପ୍ରତିଷ୍ଠାତା ସିଏ ସହଯୋଗ କରୁଛନ୍ତି ନା ନାହିଁ?
ନିଶ୍ଚିତ, ଆମର ଯେ ପ୍ରତିଷ୍ଠାତା ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ଏବଂ ଆମର ସେକ୍ରେଟାରୀ ସାର୍ ଶ୍ରୀଯୁକ୍ତ ଏଲଡାର୍ଡ କାଇଣ୍ଡ ସାର୍, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ, ସେମାନଙ୍କର ଇଚ୍ଛା ଅନୁସାରେ ହେଉଛି। ସେମାନେ ଚାହୁଁଛନ୍ତି ଗୋଟେ ଆଧ୍ୟାତ୍ମିକ ପରିବେଶ ହିସାବରେ, ଗୁରୁକୁଳ ପରିବେଶ ହିସାବରେ ପିଲାମାନେ ଶିକ୍ଷା।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV Odia.